ରାମଚଣ୍ଡୀଙ୍କର ଭକ୍ତ ଆସିଛନ୍ତି। ତ କାଲି ଝାମୁ ଯାତ୍ରାରେ ଭକ୍ତ ଆଜି ତାଙ୍କର ଦୋକାନ। ଝାମୁଯାତ୍ରା ଯେତେବେଳେ, ତ ଆଜି ଟିକେ ବୁଲାବୁଲି କରିକିରି ଗଲୁ। ତ ଆଜି କେମିତି ପ୍ରସ୍ତୁତ ହେଉଛନ୍ତି, ତ ସେଥିପାଇଁ ଟିକେ ଆସିକିରି ବୁଲାବୁଲି କରିକି ଗଲୁ। ଆଜି ମାଆଙ୍କର ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ସମୟରେ ମାଆଙ୍କର ପ୍ରସ୍ତୁତି କରୁଛନ୍ତି ସବୁ ଦୋକାନ।
ସାଇଜ
तो लाइन काट दिया, अच्छा होगा। थोड़ा पैसा तो देखती हो ना, वही तो पैसा देना है।
ବହୁତ ଦୂର ଦୂରରୁ ଆସିଛନ୍ତି ଦୋକାନ। ମାଆଙ୍କର ଆଜି କେମିତି ହେଉଛନ୍ତି ଯାତ୍ରା, ତ କାଲି ପଣା ସଂକ୍ରାନ୍ତି ମେଳା, ତ ଆଜି ମାଆଙ୍କ ପାଖରେ ଟିକେ ଯାଇକିରି ବୁଲାବୁଲି କରି ଆସିବୁ। ତ ଚାଲନ୍ତୁ, କେମିତି ହେଉଛି ମାଆଙ୍କର ପ୍ରସ୍ତୁତି। ମାର୍କେଟରେ ଜାମ୍ ଆଜି, ପୁରା ମାର୍କେଟ ପୁରା ଜାମ୍, ମେନ୍ ରାସ୍ତାରେ ଜାମ୍। ତ ସେପଟରେ ମେଳା ଚାଲିଛି, ଏପଟେ ରାସ୍ତା ପୁରା ଜାମ୍ ମାର୍କେଟରେ। ଏଇ କୁମା, ରାସ୍ତାରେ ପୁରା ଜାମ୍, ଗାଡ଼ି ଘୋଡ଼ା ସବୁଆଡ଼େ ସବୁ ଯିବା ଆସିବା କରୁଛନ୍ତି। ତ ମେଳା ଯେତେ ବି ପାଖେଇ ଆସୁଛି, ତ ରାସ୍ତାରେ ଜାମ୍ ବି ଲାଗି ରହିଛି। ତ ଆଜିକୁ 10 ଦିନ 15 ଦିନ ହେବ ମାନେ ଲାଗି ରହିବ ମେଳା, ତ ସେଥିପାଇଁ ରାସ୍ତା ବି ବହୁତ ଜାମ୍ ରହିବ। ତ ମାଆଙ୍କ ଦର୍ଶନ ପାଇଁ ଟିକେ ଯିବା ପାଇଁ ବାହାରିଛୁ ସାଙ୍ଗ ମୁଁ ଦୁଇ ଜଣ। ଏବେ ପହଞ୍ଚିଗଲୁଣି ମାଆଙ୍କର ମାନେ ସାଇଡ଼୍ରେ ସବୁ ଦୋକାନ ପତ୍ର ବସିଗଲାଣି। ମେଳା ଯେଉଁ ମିନା ବଜାର ସବୁ ବସିଛନ୍ତି, ଦୋକାନ ପତ୍ର ସବୁ ବସିଛନ୍ତି, ଗାଡ଼ି ଘୋଡ଼ା ସବୁ ଯିବା ଆସିବା ବି କରୁଛନ୍ତି। ତ ଏଇସବୁ ଫିଲ୍ଡ ଫାଙ୍କା ଥିଲା, ତ ମାଆଙ୍କର ମନ୍ଦିର ତ ଦେଖନ୍ତୁ ଏବେ ଦୋକାନରେ ଭର୍ତ୍ତି ହେଇଗଲାଣି। ତ ଆଜି ସେମିତି କିଛି ଲୋକ ନାହିଁ, କାହିଁକିନା ମେଳାଟା କାଲି। ତ ଆଜି କିଛି ଲୋକ ସେମିତି ନାହିଁ, ଦୋକାନ ପତ୍ର ଯାହା ବସିବା କଥା ବସୁଛି। କିଛି ଦୋକାନ ବି ଖୋଲି ଯାଇଛନ୍ତି। ତ ଲସି ଦୋକାନ, ଏମିତି ଖାଇବା ଦୋକାନ, ଏସବୁ ଦୋକାନ ଖୋଲି ଯାଇଛି। ତ ମାଆଙ୍କର ମନ୍ଦିର ସାମ୍ନାରେ ଆସିକି ପହଞ୍ଚିଗଲୁଣି। ତ ଗାଡ଼ିଟା ଏଠି ରଖିଦେବା ଟିକେ, ତାପରେ ବୁଲାବୁଲି କରି ଆସିବା। ସନ୍ଧ୍ୟା ସମୟରେ ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି। ତ କାଲି ହେଉଛି ମାଆଙ୍କର ମାନେ ପଣା ସଂକ୍ରାନ୍ତି, ସେଥିପାଇଁ ମାଆଙ୍କର କାଲିଠୁ ଆରମ୍ଭ ହେବ ଯାତ୍ରା ମାନେ ମେଳା। ତ ସେଥିପାଇଁ ଆଜି ଆସିଛୁ ବୁଲାବୁଲି କରିବା ପାଇଁ। ତ ସବୁ ଦୋକାନ ପତ୍ର ବସିଗଲାଣି। ତ ମାର୍କେଟକୁ ଆସିଲୁ, ତ ବୁଲିଯିବା ପାଇଁ ଆସିଲୁ, ମାଆଙ୍କ ଠାରୁ ଟିକେ ବୁଲିଯିବା। ତ ସବୁଆଡ଼େ ଚାଲିଛି, ଦୋକାନ ପତ୍ର ଚାଲିଛି। କିଛି ଦୋକାନ ଖୋଲିଛି, କିଛି ଦୋକାନ ବନ୍ଦ ଅଛି। ତ ଭୋଗ ଦୋକାନ ହେରିକା ସବୁ ଖୋଲା ହେଇଯାଇଛି। ତ ମାଆଙ୍କ ମନ୍ଦିର, ମାଆଙ୍କର ମନ୍ଦିର ତ ଦେଖନ୍ତୁ, ସନ୍ଧ୍ୟା ସମୟରେ ଦୃଶ୍ୟଟା ଦେଖନ୍ତୁ। କାଲି ମାଆଙ୍କର ହେବ ଝାମୁଯାତ୍ରା। ତ କାଲି ସଂକ୍ରାନ୍ତି ମାଆଙ୍କର, ତ ସେଥିପାଇଁ କାଲି ହେବ ମାଆଙ୍କର ଝାମୁଯାତ୍ରା। ତ ଆଜି ସନ୍ଧ୍ୟା ସମୟରେ ଆସିକି ବୁଲାବୁଲି ଟିକେ କରିଯାଉଛୁ। ତ ଏଇଠି ସବୁ ହେବ ତାଙ୍କର ଝାମୁଯାତ୍ରା ପାଇଁ ପ୍ରସ୍ତୁତି ସରିଗଲାଣି। ୟା ଭିତରେ ଦୋକାନ ସେମିତି ବସିନି ନା? ଭୋଗ ଦୋକାନ ଛଡ଼ା ଅଲଗା ଦୋକାନ କିଛି ବସିନି, ବସିବନି। ତ ଭୋଗ ଦୋକାନ ଖାଲି ବସିବ ମନ୍ଦିର ଭିତରେ, ପାଚେରୀ ଭିତରେ। ଆଜି ମାଆଙ୍କର ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ସମୟରେ ମାଆଙ୍କର ପ୍ରସ୍ତୁତି ଚାଲିଛି। କାଲି ଝାମୁ ଯାତ୍ରାରେ ମା ବାହାରିବେ ନଗର ମାନେ ମନ୍ଦିରଠୁ କାଲି ବାହାରିବେ। ଗୋଟାଏ ଦିନ ମା ବାହାରିବ, ମନ୍ଦିର ବେଢ଼ା ପରିକ୍ରମା କରିବ ଝାମୁ ଯାତ୍ରାରେ। ତ ଆଜି ସମସ୍ତେ ଲାଗି ପଡ଼ିଛନ୍ତି ମାଆଙ୍କର ସେବାରେ। ତ କ୍ୟାମେରାଟା ଭିତରକୁ ଆଲାଉ ନାହିଁ, ତ ବାହାରେ ଛିଡ଼ା ହେଇକରି ମୁଁ କ୍ୟାମେରାଟା କରୁଛି। ତ ମାଆଙ୍କ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ସଜ ସଜାରେ ଲାଗି ପଡ଼ିଛନ୍ତି ମାଆଙ୍କ ଠାରେ। ସବୁ ନନାମାନେ ମାଆଙ୍କୁ ମାନେ ନୀତି କାର୍ଯ୍ୟରେ ସଜାଉଛନ୍ତି। ମା କାଲି ବାହାରିବ, ଏଇ ରଥରେ ମା କାଲି ବୁଲିବ। ଦେଖନ୍ତୁ, ରଥଟା ବି ପ୍ରସ୍ତୁତ ହେଇଯାଇଛି। ଆଉ ମା ସେପଟରେ ନନାମାନେ ସଜାଉଛନ୍ତି ମାଆଙ୍କୁ, ନୀତି କାର୍ଯ୍ୟ ସେମାନେ କରୁଛନ୍ତି। ତ ମନ୍ଦିର ସବୁଆଡ଼େ ପ୍ରସ୍ତୁତ ହେଇଗଲାଣି। ତ ମାଆଙ୍କ ପାଖରେ ଆମେ ଆସିକିରି ଟିକେ ଭିଡ଼ିଓଟା କରିଦେଲୁ। ତ କାଲି ମାଆଙ୍କର ଝାମୁଯାତ୍ରା ଯେତେବେଳେ, ତ ଆଜି ଟିକେ ବୁଲାବୁଲି କରିକିରି ଗଲୁ। ତ।
ଆଜି କେମିତି ପ୍ରସ୍ତୁତ ହେଉଛନ୍ତି, ତ ସେଥିପାଇଁ ଟିକେ ଆସିକିରି ବୁଲାବୁଲି କରିକି ଗଲୁ। ତ ଚାଲନ୍ତୁ, କାଲି ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି ଝାମୁଯାତ୍ରା କେମିତି ହେଉଛି। ତ ଆଜି ଟିକେ ବୁଲାବୁଲି କରିକି ଗଲୁ। ତ ସାଙ୍ଗ ଦା ଆଗରେ ପଳେଇଲେଣି। ତ ଏପଟରେ ନାଚଟା ବସିବ, ତ ଦେଖିବା ଟିକେ କେମିତି। ସବୁ ଦୋକାନ ସବୁ ବସିଗଲେଣି। ଲଙ୍କା ଚପ୍ 10 10। ମେନ୍ ଗେଟ୍ ମାଆଙ୍କର। ତ ଟିକେ ଟିଫିନ୍ ଖାଇଦେବା। ଲଙ୍କା ଚପ୍ ଫେମସ୍। ଆଉ ଗୋଟେ ଧର। ସବୁଆଡ଼େ ଦୋକାନ, ମେନ୍ ରାସ୍ତା ପାଖରେ ଦୋକାନ ସବୁ ବସିଗଲାଣି। ଭିତରେ ଦୋକାନ ଚାଲିଛି, ତାଙ୍କର ପ୍ରସ୍ତୁତି ଚାଲିଛି। ଏଇଠି ଆମେ ଟିକେ ଟିଫିନ୍ କରିବୁ। ଗେଟ୍ ସାମ୍ନାରେ ଟିଫିନ୍, ଛଣାଛଣି ଦୋକାନ। ପ୍ରଥମେ ଆସିକିରି ବନ୍ଦ କରିଦେଲା।
প্রশান্ত, তোর আমার কত হবে? পশ্চিম তো মিশিয়ে।
ଭଲ ହେଇଛି। ଏଇଟା ହିଁ ଫେମସ୍, ମାନେ ମେଳାରେ ବୁଲିବା ଲଙ୍କା ଚପଟା ଫେମସ୍।
1100 দিতে হবে।
ହଉ।
পশ্চিমবঙ্গ কত নেয়?
ଆଜି ପ୍ରଥମ ଆସିକିରି ଲଙ୍କା ଚପ୍ ବହିନ କରିଦେଲୁଣି। ଆଉ ଚାଲନ୍ତୁ ଖାଇବା ଏବେ। ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତ ସେ ଭିଡ଼ିଓଟା କାଲି ଅପଲୋଡ଼ ହେବ ୟୁଟ୍ୟୁବରେ। ତ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ କାଲି ଝାମୁ ଯାତ୍ରାରେ ଆରମ୍ଭ ମାନେ ଅପଲୋଡ଼ ହେବ। ତା ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ହେଉଛି ସବୁ ଦୋକାନ।
वो लाइन काट दिया, अच्छा होगा। थोड़ा पैसा तो देती हो ना, वही तो पैसा देना है।
ବହୁତ ଦୂର ଦୂରରୁ ଆସିଛନ୍ତି ଦୋକାନ। ଭଡ଼ା ସବୁ ମିଳିବ। ମାଙ୍କର ମେନ୍ ଗେଟ୍। ତା ପଳେଇବା। ତ ଆପଣମାନଙ୍କୁ କିଛି ଦେଖେଇଲୁ, ମେଳାର କିଛି ଝଲକ ଆପଣମାନଙ୍କୁ ଦେଖେଇଲୁ। ସବୁ ଦୋକାନ ପତ୍ର ଏବେ ଖୋଲାଖୋଲି ଚାଲିଛି। କାଲି ମେଳା ଆରମ୍ଭ ହେବ। ତ ଆଜି ଆସିକିରି ଟିକେ ବୁଲାବୁଲି କରିକିରି ଆପଣମାନଙ୍କୁ କିଛି ଝଲକ ଦେଖେଇଲୁ ମେଳାର। ତ ଭାଇ ଗାଡ଼ିଟା ଷ୍ଟାର୍ଟ ମାରୁଛି, ଷ୍ଟାର୍ଟ ହେଉନି। ତ ହେଇଗଲାଣି ଷ୍ଟାର୍ଟ। ତ ଏବେ ଯିବା। ତ ମେଳା ବୁଲାବୁଲି ସରିଗଲାଣି। ତ ଏବେ ଚାଲ ଯିବା ମାର୍କେଟ, ମାର୍କେଟରୁ ଯିବା ଘରକୁ। ଫାଷ୍ଟ ରାମନଗର ମାର୍କେଟ ପଡ଼ିବ, ତାପରେ ରାମଚଣ୍ଡୀ, ତାପରେ ଗଲେ ଆମ ଘର। ଆଉ ମେଳା ବୁଲାବୁଲି ସରିଗଲାଣି। ତ କାଲି ଆସିଲେ ବୁଲାବୁଲି କରିବା, ଝାମୁଯାତ୍ରା ଦେଖିବା। ତ ଆଜି ଯେତିକି ବି ଲୋକ ହେଇଛି, ବହୁତ ଲୋକ ହେଇଛି। କାଲି ତ ଆଉ ଭିଡ଼ ଭାଙ୍ଗି ହେବନି ରାସ୍ତାରେ। ସବୁଆଡ଼େ ସେଇ ଲସି ଦୋକାନ। ଗରମରେ ସବୁ ଥଣ୍ଡା ଖାଇବା। ସବୁଆଡ଼େ ଦେଖନ୍ତୁ, ସବୁ ଲସି ଦୋକାନ, ମଥୁରା କେକ୍, ଛଣାଛଣି ଦୋକାନ। ଆଉ ଏଇଠି ଗୋଟେ ବଡ଼ ମାନେ ସୋରୁମ୍ ଅଛି, ଗାଡ଼ି ସୋରୁମ୍ ଆଉ ହାଣ୍ଡି ସୋରୁମ୍। ଏଇଟା ଗୋଟେ ବଡ଼ ଫର୍ଣ୍ଣିଚର ଦୋକାନ, ଗାଡ଼ି ଗ୍ୟାରେଜ। ରୋଡ଼ ସାଇଡ଼ରେ ସବୁ ବସିଛନ୍ତି। କାଲି ହନୁମାନଙ୍କର ବି ପୂଜା ହେବ।
ମାର୍କେଟରେ କ'ଣ କାମ ଅଛି? ଆଉ ଗାଡ଼ି ଟିକେ ସାଇଡ଼୍ କରିକି ରଖିଦେବା। ମାର୍କେଟ ପୁରା ଜାମ୍, ସଂକ୍ରାନ୍ତି ବଜାର ମାର୍କେଟ ପୁରା ଜାମ୍ ଅଛି। ଗାଡ଼ି ସବୁ ଲାଇନ୍ ହେଇକିରି ଛିଡ଼ା ହେଇଛନ୍ତି। ଆଗରୁ ଗୋଟେ ଗାଡ଼ି ଆସୁଛନ୍ତି, ତ ଲାଇନ୍ ହେଇକିରି ସମସ୍ତେ ଛିଡ଼ା ହେଇଛନ୍ତି ଯିବା ପାଇଁ। ବହୁତ ଗାଡ଼ି ପୁରା ଜାମ୍ ବା। ଏ ସାଇଡ଼୍ କରିଦିଅ ଆଗରେ। ଏ ମେଳା ଟାଇମ୍ରେ ବହୁତ ରାସ୍ତା ପୁରା ଜାମ୍ ହବ, ଆଉ ମାନେ ବଡ଼ ଗାଡ଼ି ପଶିଲା ମାନେ ଅଟୋମେଟିକ୍ ଜାମ୍ ହେଇଯିବ। ଓ କେତେ ଦୂର ଲାଇନ୍ ଲାଗିଛି ଦେଖନ୍ତୁ। ଟିକେ ସାଇଡ଼୍ ଦିଅ, ପଳେଇ ଯାଉ ବଡ଼ ଗାଡ଼ି। ଟିକେ ସାଇଡ଼୍ ହେଇକିରି ଛିଡ଼ା ହଉନା, ପଳେଇବ ପୁରା ମାରନି। ଲାଷ୍ଟକୁ ପୋଲିସ ସାର୍ ଆସିଲେଣି। ତ ବହୁତ ଜାମ୍ ଅଛି ରାସ୍ତା, ତ ସେଥିପାଇଁ ଆସିଗଲେଣି ସାର୍, ବାହାର କରୁଛନ୍ତି ଗାଡ଼ି। ଗଡ଼େଇ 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 ଯିବା, ତେଲ ସରିଯିବ ନହେଲେ। ଅଧଘଣ୍ଟା ଛିଡ଼ା ହେଲିଣି। ଗୋଟେ ଗାଡ଼ି ପାସ୍ ହେଉଛି, ବଡ଼ ଗାଡ଼ି ପାସ୍ ହେଉଛି, ଆଉ ତା ପଛକୁ ପଛକୁ ପୁଣି ଆସୁଛନ୍ତି ଗାଡ଼ି। ତ ଲାଇନ୍ ଲାଗିଛନ୍ତି ଦେଖନ୍ତୁ କେତେ ଦୂର। ପୁଣି ସାର୍ ଆସିଲେଣି। ଲାଷ୍ଟକୁ ଚାଲି ଚାଲି ପଳେଇ ଆସିଲୁ ଗାଡ଼ି ରଖିଦେଇକିରି। ତ ମାର୍କେଟରେ କାମ ସାରିକି ତାପରେ ଗାଡ଼ି ନେଇକିରି ଯିବା। ଆଉ ତ ଏବେ ଚାଲି ଚାଲି ପଳେଇବା ମାର୍କେଟ ଭିତରକୁ। ଏଇଠୁ ସେପଟକୁ ଯିବା ପାଇଁ ବି ମାନେ ଛିଡ଼ା ହେବାକୁ ପଡ଼ୁଛି, ପାସ୍ ହେଇ ହଉନି। ସେପଟକୁ ବି ଯାଇ ହଉନି। କେତେ ଲାଇନ୍ ଲାଗିଛି ଗାଡ଼ି ଦେଖନ୍ତୁ, ଯାଇ ହଉନି। ତ ଗାଡ଼ି ରଖିଦେଇକି ଆସିଲା, ତ ପୁଣି ଯାଇକିରି ଆଣିକିରି ଆସିଲା। ଏ ସାଇଡ୍ କରିକି ରଖିଦବ, ସେ ସାଇଡ୍ କରିକି ରଖିଦିଅ। ତ ଫଳ ବଜାର ଟିକେ କରିବା, କାଲି ସଂକ୍ରାନ୍ତି ଯେହେତୁ, ତ କଦଳୀ ଫଳ ହେରିକା ନେବା କ'ଣ। ତ ଫଳ ଦୋକାନରେ ବହୁତ ଜାମ୍ ଅଛି। ଫଳ ଦୋକାନରେ ବହୁତ ଜାମ୍ ଅଛି, ତ ଲାଇନ୍। ତ ସବୁଆଡ଼େ ବୁଲି ବୁଲି ଏଇଠି ଟିକେ ଫାଙ୍କା ଅଛି। ତ କାଲି ସଂକ୍ରାନ୍ତି, ସେଥିପାଇଁ ସବୁଆଡ଼େ ଫଳ ଦୋକାନରେ ବହୁତ ଜାମ୍ ଅଛି। ତ ଏଇଠି ନେବା ଭଲ ଗୁଡ଼ 1 କେଜି।
ଅରେଞ୍ଜ ଦେଇଯିବା, ଲେମନ ନାହିଁ, ବୋଟଲ ବି ଅଛି ତା ସହିତ।
ରାମଚଣ୍ଡୀଙ୍କର ଭକ୍ତ ଆସିଛନ୍ତି। ତ କାଲି ଝାମୁ ଯାତ୍ରାରେ ଭକ୍ତ ଆଜି ତାଙ୍କର ଦକ୍ଷିଣା ମାଗୁଛନ୍ତି ଦୋକାନ ଦୋକାନରେ। ତ ଚାଲ ଯିବା। ତ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ସକାଳେ ବ୍ଲଗ୍ଟା, ଏଇ ଭିଡ଼ିଓଟା ଅପଲୋଡ଼ ହେବ, ତ ସେଟା ତ ହେଇଯିବ, ଆଜି ହେଇଯିବ। ତ ପଣା ସଂକ୍ରାନ୍ତିରେ ବ୍ଲଗ୍ଟା ଅପଲୋଡ଼ ହେବ।